ଧର୍ମେନ୍ଦ୍ରଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ସଭାପତି ରେସ୍ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର। ଆସନ୍ତା ଜାନୁଆରୀରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଅକ୍ଟୋବର ମଧ୍ୟଭାଗରେ କଂଗ୍ରେସ ଏକ ନୂତନ ଦଳର ସଭାପତି ଚୟନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶାସକ ଦଳ ମଧ୍ୟରେ ବିଜେପି ଜାତୀୟ ରାଷ୍ଟ୍ରପତି ଜେପି ନଡ୍ଡାଙ୍କ ଉତ୍ତରାଧିକାରୀଙ୍କ ଉପରେ ଟିକିଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏନେଇ ଦଳର ସଭାପତି ପଦବୀ ପାଇଁ ଦଳ ଧର୍ମେନ୍ଦ୍ର ମୁହାଁ ହୋଇପାରେ। କଳ୍ପନା ଜଳ୍ପନାର କାରଣ ହେଉଛି ଯେ ଦଳର ମୁଖ୍ୟ ଯଦି ନଡ୍ଡାଙ୍କୁ ଆଉ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନ ନେବେ, ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ହସ୍ତାନ୍ତରିତ କରାଯାଇପାରେ। ନଡ୍ଡାଙ୍କ ସମ୍ପ୍ରସାରଣ ଉପରେ ଦୁଇଟି ଧାରଣା ହେଉଛି, ଗୋଟିଏ ବର୍ଷ ପାଇଁ ବା ପରବର୍ତ୍ତୀ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କିମ୍ବା ସମ୍ପୂର୍ଣ୍ଣ 3 ବର୍ଷ ପାଇଁ। ଦଳର ଜାତୀୟ ସଭାପତି ସର୍ବାଧିକ ଦୁଇଥର କାର୍ଯ୍ୟକାଳରେ ରହିପାରିବେ। ପ୍ରଚାରରେ ଆଉ ଏକ ନାମ ହେଉଛି ଭୂପେନ୍ଦ୍ର ଯାଦବ। ତେବେ ପାର୍ଟିରେ ଭଲ ସେବା କରୁଥିବା ନଡ୍ଡାଙ୍କୁ ଆଉ ଏକ ବର୍ଷ ବୃଦ୍ଧି ହେବାର ସମ୍ଭାବନା ଉଜ୍ଜଳ ବୋଲି ଅନ୍ୟ ଏକ ସୂତ୍ରରୁ ପ୍ରକାଶ ପାଇଛି। ସେହିପରି ଗତ 2014 ଓ 19 ସାଧାରଣ ନିର୍ବାଚନରେ ବିଜେପିକୁ ମିଳିଥିବା ସଫଳତାର ମଙ୍ଗ ଧରିଥିଲେ ଧର୍ମେନ୍ଦ୍ର। ଦଳ ଯେବେ ବି ସଙ୍କଟରେ ପଡ଼ିଛି, ସେ ସଙ୍କଟ ମୋଚନ ସାଜି ଦଳକୁ ଉଦ୍ଧାର କରିଛନ୍ତି। ଆସାମ ଓ ଉତ୍ତରପ୍ରଦେଶ ଭଳି ବଡ଼ ବଡ଼ ରାଜ୍ୟରେ ପ୍ରଭାରୀ ରହି ନିର୍ବାଚନକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଦଳକୁ ୱିନିଂ କାର୍ଡ ଦେଇଛନ୍ତି ଧର୍ମେନ୍ଦ୍ର। ତୃଣମୂଳ ସ୍ତରରେ ଦଳର ସଂଗଠନକୁ ମଜବୁତ କରି ଦଳକୁ ନିଜର ରାଜନୈତିକ ଦକ୍ଷତା ଓ ବିଶ୍ୱାସ ଦେଖାଇ ଜାତୀୟ ସ୍ତରରେ ଏକ ଉତ୍ତମ ରାଜନେତା ଭାବେ ଜାତୀୟ ଗଣମାଧ୍ୟମରେ ପୋଷ୍ଟର ବୟ ପାଲଟି ଯାଇଛନ୍ତି ଧର୍ମେନ୍ଦ୍ର। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭଳି ଉଚ୍ଚ ପଦବୀର ନେତୃତ୍ୱ ନେଇସାରିଛନ୍ତି ଧର୍ମେନ୍ଦ୍ର। ପ୍ରଥମ ଥର ପାଇଁ ବିହାରରୁ ରାଜ୍ୟସଭା ସାଂସଦ ହେବା ପରେ ଓଡ଼ିଆ ପୁଅ ଭାବେ ଓଡ଼ିଶାର ବିକାଶ ଏବଂ ଓଡ଼ିଆଙ୍କ ସେବା ପାଇଁ ସେ ସଦାସର୍ବଦା ଚେଷ୍ଟା କରିଛନ୍ତି। ପୂର୍ବରୁ ଖଣି, ପେଟ୍ରୋଲ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦର ନେତୃତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଏଥିସହ ଓଡ଼ିଶା ବିଜେପିର ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେହିପରି ଜି-20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକ ପାଇଁ ଆସନ୍ତା ସପ୍ତାହରେ ଇଣ୍ଡୋନେସିଆ ଗସ୍ତ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଓଡ଼ିଶା ଗସ୍ତ କରିବେ ବିଜେପି ସଭାପତି ଜେପି ନଡ୍ଡା। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର ମଧ୍ୟଭାଗରେ ଗସ୍ତ କରିବା ନେଇ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆସନ୍ତା ମାସ 5, 6 ତାରିଖରେ ଓଡ଼ିଶା ଗସ୍ତ କରିବେ ରାଜ୍ୟ ନୂଆ ପ୍ରଭାରୀ। ତେବେ ଏମାନଙ୍କ ସହିତ ବିଜେପିର ତିନି ନୂଆ ଚେହେରା ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଗସ୍ତ ସମୟରେ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, News 8 Odia.